ଆଜି ହେଉଛି ଛାଡ଼ଖାଇ। ଏକ ମାସ ଧରି ହବିଷ କରିଥିବା ଯୋଉ ହବିଷ୍ୟାଳି ଆଜି ପାଳୁଛନ୍ତି ଛାଡ଼ଖାଇ। ଏ ଚଳିତ ବର୍ଷ ଆପଣ ଜାଣିଥିବେ, ଯେହେତୁ ପ୍ରଥମ ଯୋଉ କାର୍ତ୍ତିକ ମାସ ପରଦିନ ଅର୍ଥାତ୍ ମାର୍ଗଶିରର ପ୍ରଥମ ଦିନଟି ଗୁରୁବାର ପଡିଥିଲା ଏବଂ ତେଣୁ ଗୁରୁବାର ପରିବର୍ତ୍ତେ ଅର୍ଥାତ୍ ଆଜି ଶୁକ୍ରବାର ଦିନ ଛାଡ଼ଖାଇ ପାଳନ କରାଯାଉଛି। ଆମେ ଅଛୁ ବ୍ରହ୍ମପୁରର ହେଉଛି ବଡ ଯିଏ ମାର୍କେଟ ରହିଛି, ଭେଣ୍ଡିଂ ଜୋନ ରହିଛି, ହେଉଛି ଆମିଷ ମାର୍କେଟ। ସେଠି ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ମାଛ ଠାରୁ ଆରମ୍ଭ କରିକି ଅନେକ କିଛି ଏଠି ବିକ୍ରି ହଉଛି ଆମିଷ। ସାର୍, କଣ କହିବେ? ସାର୍, କଣ କହିବେ? ଆଜି ଛାଡ଼ଖାଇ ପାଳନ କରୁଛନ୍ତି, ଏଠି ତ ଦେଖୁଥିବେ ଦରଦାମକୁ ଦେଖୁଥିବେ କିଭଳି ମାଛ।
ଦରଦାମ ବେଶୀ ଅଧିକ ନାହିଁ, ସ୍ଥଳନୀୟ ଅଛି। କିନ୍ତୁ ଆଜି ତ ଛାଡ଼ଖାଇ, ସମସ୍ତେ ତ ନେବେ ନା, ସେଥିପାଇଁ ଆମେ ମାଛ ମାଂସ ସବୁ ଧରି ଧରି ଯାଉଛୁ। ଆଉ ଆମେ
ଏକ ମାସ ଧରିକି ଘରେ ଆମିଷ ନଥିଲା କି?
ନଥିଲା, ପିଆଜ ରସୁଣ ବି ନଥିଲା। ଆମେ ତ ବର୍ତ୍ତମାନ ପୁରୀରୁ, ମୁଁ କାଲି ଆସିଲି, ମାସଟା ଯାକ ପୁରୀରେ ରହିଥିଲି, ଜଗିଥିଲି ପୁରୀରେ। ପୁରୀରୁ କାଲି ଆସିଲି, ଆସି ପହଞ୍ଚିଲୁ, ଆଜି ଛାଡ଼ଖାଇ ପାଳନ କରୁଛୁ ଆଉ।
ଦେଖନ୍ତୁ, ମାଛ ଯୋଉ ପ୍ରକାର ଦର ବଢୁଛି, ତା ସହିତ ଚିକେନ କୁହାଯାଉ, ମଟନ, ଏଭଳି ଜିନିଷ ଗୁଡ଼ିକ ଅଧିକ ଦର ହଉଛି, ତଥାପି ଲୋକମାନେ ନଉଛନ୍ତି। ଆପଣ ଆଜି କଣ କହିବେ?
ମୁଁ ଆଜି ମାଛ ଧରିଛି ଆଉ ଚିକେନ ଧରିଛି।
ନିହାତି ରୂପେ ଶୁଣୁଥିଲେ ସାର୍ ଯେଭଳି କହୁଥିଲେ ଯେ ଦରଦାମ ଅଛି, କିନ୍ତୁ ଯାହା ବି ଦରଦାମ ଅଛି, କିନ୍ତୁ ଆଜି ଆବଶ୍ୟକତା ହିସାବରେ ପରିବାର ପାଇଁ ଏକ ମାସ ଧରି ଯେହେତୁ ସେମାନେ କାର୍ତ୍ତିକ ବ୍ରତ ପାଳନ କରୁଥିଲେ। ଏବଂ ଇଏ ହଉଛି ଦେଖିପାରୁଥିବେ ଏ ମାଛର ଚାହିଦା। ମାଉସୀ କିଭଳି ଏ ମାଛ କାଟୁଛନ୍ତି। କଣ କହିବେ, ମାଛ କୋଉ ରେଟ୍ କେମିତି ଅଛି? ବୋଧେ ଏଠି ଆମ ଭାଇନାଙ୍କ ସହିତ କଥା ହେବା ଯେ ମଟନର ଦର କିଭଳି ରହୁଛି, କାହିଁକି ଯେତେବେଳେ ଛାଡ଼ଖାଇ ଆସେ ସେଇ ସମୟରେ ଭାଇନାଙ୍କର ମଟନର ଚାହିଦା ଅଧିକ ରହିଥାଏ। ତେଣୁ ଭାଇନାଙ୍କୁ ପଚାରିବା କେମିତି ରହିଛି ଆଜି ମଟନ?
ଭଲ ଅଛି। ବାର 7.5 ଟଙ୍କା ଆଉ ଖାସିଟା 800 ଟଙ୍କା।
କେମିତି ଚାହିଦା କେମିତି ରହିଛି ଆଜି?
ଚାହିଦା ଛାଡ଼ଖାଇ ଉପଲକ୍ଷେ ବହୁତ ଭଲ ଅଛି। ଯେ ବେଶୀ ପ୍ରାୟ ମାଛ ଉପରେ ଅଛି। ମାଛ ଆଜି ଧରି ପାରୁନି। ମାଛ ବେପାର ଭଲ ଅଛି, ମଟନ ବେପାର ଭଲ ଅଛି।
ନିହାତି ରୂପେ ଇଏ ହଉଛନ୍ତି ଏଇ ମାର୍କେଟର ଜଣେ ଜଣାଶୁଣା ଯିଏ ମଟନ ବ୍ୟବସାୟୀ। ତେଣୁ ଆଙ୍କ ଦୋକାନରେ ଅଧିକ ଚାହିଦା ରହିଛି। ଆଜି ସକାଳୁ ଆପଣ ଦେଖିପାରୁଥିବେ ଏଠାରେ ଅଧିକ ଗହଳି ଚହଳି ଲାଗିଥିଲା। ଏଠି ଯୋଉଠି ଚିକେନ କୁହାଯାଉ, ମଟନ କୁହାଯାଉ, ମାଛ, ଚିଙ୍ଗୁଡି, କଙ୍କଡା ଏବଂ ଏଠାରେ ଇଲିଶି ମାଛ ମଧ୍ୟ ବିକ୍ରି କରାଯାଏ। କାହିଁକି ସବୁଠାରୁ ଅଧିକ ଦର ହଉଛି ଇଲିଶି ଏବଂ ପାମ୍ପଲେଟ। ଏ ମାଉସୀ ସହିତ କଥା ହେବା। ମାଉସୀ, ଆଜି କେମିତି ରହିଛି ଏ ମାଛ ଦର?
ଆଜ୍ଞା ନମସ୍କାର ଆଜ୍ଞା। ଇଲିଶି ଅଛି 1500, ପମ୍ପଲେଟ ଅଛି 1000, ଟାଇଗର ଅଛି 700 ଆଉ କଣ୍ଟାଳ ଅଛି 400।
ଏତେ ରେଟ୍ ସବୁଦିନ ଏଟାର ଚାହିଦା ଏତିକି?
ଏଟା ସବୁବେଳକୁ ଗୋଟେ ରେଟ୍ ରହୁଛି।
ଆଜି ଛାଡ଼ଖାଇ ପାଇଁ?
ନାଇଁ, ସବୁବେଳକୁ ଇଲିଶି ପାମ୍ପଲେଟ କଣି ବେଲେ ବହୁତ ରେଟ୍ ଅଛି।
କରୁଛି, ଲୋକମାନେ ନଉଛନ୍ତି?
ହଁ, ନମର ଆମେ ଆଣିକି ବିକୁଛୁ ନା, ଆଉ ନହେଲେ ଆମେ କାହାକୁ ବିକୁ?
ରୋହି ଭାକୁର ଏଗୁଡା ରେଟ୍?
ଆଉ ରୋହି ଭାକୁର କମ ଆଜ୍ଞା, 160, 140, 150।
ଲୋକଙ୍କ ଚାହିଦା ଅଧିକ କୋଉଟା ରହୁଛି?
ଲୋକଙ୍କ ଚାହିଦା ବୋଲେ ଇଲିଶି ପାମ୍ପଲେଟ ଉପରେ ଟିକେ ଆଗ୍ରହ ହଉଛନ୍ତି ଆଉ।
କେତେ ରେଟ୍ ରେ ବୁଝି ନଉଛନ୍ତି?
ହଁ, ନଉଛନ୍ତି।
ନିହାତି ରୂପେ ସମସ୍ତେ ସେ ଯୋଉ ଦରଦାମ ଉପରେ ଗୁରୁତ୍ୱ ଦଉନାହାନ୍ତି, କିନ୍ତୁ ଯାହା ଚାହିଦା ରହିଛି, ଯାହା ମାଛ କୁହାଯାଉ, ଯେଭଳି ଆପଣ ପାମ୍ପଲେଟ କୁହାଯାଉ, ଇଲିଶି କୁହାଯାଉ, ଏପଟେ ରୋହି, ଭାକୁର ଏବଂ ଅନ୍ୟାନ୍ୟ ଯୋଉ ରହିଛି ତାର ମଧ୍ୟ ଅଧିକ ଚାହିଦା ରହିଛି। ଆପଣ ଦେଖିପାରୁଥିବେ ଇଏ ହଉଛି ଗୋଟେ ବିଭିନ୍ନ ପ୍ରକାର ମାଛର ଏଇଠି ବ୍ୟବସାୟ ବିକ୍ରି ହଉଛି। ମାଉସୀ, କଣ କହିବେ, କଣ ନବାକୁ ଆସିଥିଲେ?
ମାଛ ନବାକୁ ଆସିଛି, ଛାଡ଼ଖାଇ ପୁରା ଆଜି।
କଣ କଣ ମାଛ ନଉଛନ୍ତି? ଯେହେତୁ ଆପଣ ଦେଖୁଥିବେ ରୋହି ଅଛି, ଭାକୁର ଅଛି, ଚିଙ୍ଗୁଡି ଅଛି, ଏ ବିଭିନ୍ନ ପ୍ରକାର ମାଛ ଅଛି। କୋଉ ମାଛଟାକୁ ଆପଣ ପସନ୍ଦ କରୁଛନ୍ତି?
ଭାକୁର ମାଛଟା ଟିକେ ଟେଷ୍ଟ ଲାଗେ, ଚିଙ୍ଗୁଡି ବି ଭଲ ଲାଗେ ଯେ, ଆଉ ସମୟ ଅଭାବ ଯୋଗୁ ଗୋଟେ ହିଁ ନେଇକି ଆଇଟମ କରିବୁ ଆଉ।
ଦେଖନ୍ତୁ, ଇଲିଶି ମାଛ 1500 ଟଙ୍କା, ପାମ୍ପଲେଟ 1000, ଏତେ ରେଟ୍।
ରେଟ୍ ଟିକେ ବଢେଇ ଦେଇଛନ୍ତି ଆଜି ଗୋଟେ ଦିନ ପାଇଁ, ଆଉ ନେକ୍ସଟ ଡେ ଟିକେ ରେଟ୍ କମେଇବା ଆଉ 10-20 ଟଙ୍କା ଅଧିକ ହେଇଛି ନା କେତେ ଜିନିଷ।
ଭାଇ, କଣ କହିବେ, ଏଠି କୋଉ ମାଛର ଚାହିଦା ଅଧିକ ରହିଛି ଆପଣଙ୍କ?
ମୁଁ ଜାଣିନି ଭାଇ, ମୁଁ ନୂଆ ବେପାରୀ ଏଇଠି। ସାହୁକାର ସେଇଠି ଅଛନ୍ତି, ତାଙ୍କୁ ପଚାରନ୍ତୁ।
ତଥାପି କୋଉ ମାଛ ଅଧିକ?
ଆମର ତ ଏଇଠି ରୋହି ଆଉ ଭାକୁର ବି ବିକା ହଉଛି, ଚିଙ୍ଗୁଡି ଏ ପାଖରେ ସବୁ ଚିଙ୍ଗୁଡି ହିଁ ଅଧିକ ରେଟ୍ ଅଛି, 450 ଅଛି, ଆଉ ବାକି ସବୁ ନର୍ମାଲ ରେଟ୍।
ଆଜି କଣ ଅଧିକ ରେଟ୍ ବଢିଛି କି?
ଜମା ନାହିଁ, ଜମା ନାହିଁ, କିଛି ରେଟ୍ ବଢିନି, ଯାହା ସବୁ ସେମ୍ ରେଟ୍ ହିଁ ଅଛି। ଭାକୁର ସେ 160 ବିକା ହଉଥିଲା, 170 ହେଇଛି, ଆଉ ରୋହି 150 ଥିଲା, 160 ହେଇଛି, ବାସ୍ ସେତିକି।
ଦର ଆଜ୍ଞା ନର୍ମାଲ ନେବେ ଗଲେ 700 ଟଙ୍କା, ଖାସିରେ ନେଲେ 800 ଟଙ୍କା।
ଲୋକମାନଙ୍କର ଚାହିଦା ଅଧିକ?
ଖାସି।
କେମିତି ଦେଖୁଛନ୍ତି ଗତ ବର୍ଷ ଅପେକ୍ଷା ଏ ବର୍ଷ?
ଭଲ ଅଛି ବେପାର, ଗତ ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ବେପାରଟା ଭଲ ଅଛି।
ବିଶେଷ କରି କୋଉଟା ଚାହିଦା ରହୁଛି? ଖାସି କୁହାଯାଉ, ମଟନ ଉପରେ ଚାହିଦା ଅଧିକ?
ଯାହାକୁ ଚର୍ବି ଲାଗିନି ନର୍ମାଲ ଟା ନେଉଛନ୍ତି, ଆଉ ଯାହାକୁ ଚର୍ବି ଟିକେ ଲାଗି ଖାସିଟା ତ ଚର୍ବି ନିହାତି ରହିବ।
ଏଭଳିଆ ଚାଲିଛି। ମାଳ ଅଞ୍ଚଳର ଜିନିଷ ଫୁଲବାଣୀରେ ଆଣୁଛୁ ଆଉ।
କେତେ ବର୍ଷ ହେଲା ଆପଣ ଏଠି ବ୍ୟବସାୟ କରୁଛନ୍ତି?
ମର୍ଦ୍ଦରାଜ ଭେଣ୍ଡିଂ ଜୋନ ଏଇଟା ହେଇନଥିଲା, ସିଡିଏମ କ୍ୱାର୍ଟର ଥିଲା, ଗୁଡିକ ଦୋକାନ କରିକି ମୁଁ ବଇଥିଲି।
ପୂର୍ବରୁ ଆପଣ ଦେଖିଥିବେ ଏଇ ଯୋଉ ଛାଡ଼ଖାଇରେ ବ୍ୟବସାୟୀ, ଏବେର ବ୍ୟବସାୟ, ସେତେବେଳେ ବ୍ୟବସାୟ କେତେ, ଏବେ କେମିତି?
ଆଜ୍ଞା। ଆଜ୍ଞା। ସେତେବେଳେ ହେଲେ ଭଲ ଥିଲା, ଏବେ ହେଲେ ଭଲ ଅଛି। ଏବେ ଯେହେତୁ ମାର୍କେଟ ଗୋଟେ ଜାଗାରେ ହେଇଯାଇଛି, ସେ ଲେଖାରେ ବିଜନେସ ଟିକେ ଭଲ ହଉଛି। ଯାହାକୁ ଯୋଉଟା ଦରକାର ଆଇଲେ ଲୋକ ଚାହିଦାରେ ନେଇକି ଗଲେ।
କୋଉଠୁ କୋଉଠୁ?
ମାଳ ଅଞ୍ଚଳରୁ ଆମର ଆଉଛି ଫୁଲବାଣୀ, ରାଇକିଆ, ଟିକାବାଲି, ଇଆଡେ ମୁନିଗୁଡା, ଇଆଡେ ବାହାର ଷ୍ଟେଟରେ ହେଲା ଆଉଛି ୟୁପି, ଝାଡଖଣ୍ଡ, ବିହାର, ଛତିଶଗଡ଼।
ଚାହିଦାଟା ଅଧିକ ଖାସି ଉପରେ ରହୁଛି।
ଆଜ୍ଞା।
ସାମାନ୍ୟ ଦର କଥା କୁହାଯାଉଛି, ସାମାନ୍ୟ ଦରର ପରିବର୍ତ୍ତନ କରାଯାଇଛି ଯେହେତୁ, ତଥାପି ଆଜି ଗ୍ରାହକ ମାନଙ୍କର ଅଧିକ ଭିଡ଼ ଲାଗୁଛି। କାହିଁକି ଛାଡ଼ଖାଇ ଏକ ମାସ ଧରି ଯୋଉମାନେ ଆମିଷ ଖାଇନାହାନ୍ତି, ସେମାନେ ଆଜି ଟିକେ ଘରକୁ ଆମିଷ ନେବେ। ଏବଂ ଯୋଉ ଯୋଉ ଚାହିଦା ରହିଛି ମାଛର, ଆପଣ ରୋହି କୁହାଯାଉ, ଭାକୁର, ଏହାର ଦର ହଉଛି ସବୁଠୁ କମ। ତଥାପି ଲୋକମାନେ ଟଙ୍କା ବା ପଇସାକୁ ଖାତିର ନ କରି ଆଜି ଗୋଟିଏ ଦିନ ପାଇଁ ହିଁ ପରିବାର ଲୋକଙ୍କ ପାଇଁ ଖୁସି କରିବା ପାଇଁ ଆଜି ମଟନ କୁହାଯାଉ, ଚିକେନ କୁହାଯାଉ, ଯୋଉ ବିଭିନ୍ନ ପ୍ରକାର ଆମିଷ ଦ୍ରବ୍ୟ ରହିଛି, ସମସ୍ତେ ଘରକୁ ନେଉଛନ୍ତି। ବ୍ରହ୍ମପୁରରୁ ଦିଗାମ୍ବର ମହାରଣା, ବଡ଼ ଖବର।